ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଚୋରା ମଦ ଏବଂ ବେପାରୀକୁ ଆଣିବା ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ବାଉଁଶ ଠେଙ୍ଗାରେ ପିଟି ଅଭିଯୁକ୍ତଙ୍କୁ ଛଡ଼ାଇ ନେଲେ ଲୋକେ। ଧାମରା ବାସୁଦେବପୁର କୁଆମରାଠାରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କା ହେବାରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଏକ ଘର ଉପରେ ଚଢ଼ାଉ ବେଳେ ପୋଲିସ ଡକାୟତ ମୁହାଁମୁହିଁ। ପୋଲିସ ଉପରକୁ ଗୁଳିଚାଳନା କରି ଫେରାର ହୋଇଗଲେ ଦୁଇ ଜଣ। ଶିଶୁ ଦିବସ ଦିନ ସ୍କୁଲ ଗେଟ୍ ସାମ୍ନାରେ ପିଲା। ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ନେଇ ଧାରଣା। ଅନ୍ୟ ଏକ ନିଆରା ପର୍ବ ଛଟ୍ ପୂଜା ପାଳିତ। ଷଷ୍ଠୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଶତାଧିକ ଲୋକେ। ବାଲେଶ୍ୱର ରୂପସା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଅବକାରୀ ବିଭାଗର ଗାଡ଼ି ଭାଙ୍ଗି କର୍ମଚାରୀଙ୍କୁ ମାଡ଼ ମାରିବା ପରେ ଦୁଇ ଜଣ ଚୋରା ମଦ ବେପାରୀଙ୍କ ସହ ଜବତ ହୋଇଥିବା ଚୋରା ମଦକୁ ସ୍ଥାନୀୟ କିଛି ଲୋକ ନେଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ସକାଳେ ବସ୍ତା ଅବକାରୀ ଉପନିରୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ 7 ଜଣିଆ ଟିମ୍ ରୂପସା ମିରିଗିଗୁଣ୍ଡି ଏବଂ ବ୍ରହ୍ମପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ମଦ ଜବତ କରିବା ସହ ସେହି ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ ଫେରିବା ସମୟରେ କସିପଦା ମାଛ ମାର୍କେଟ ନିକଟରେ 20ରୁ ଉର୍ଦ୍ଧ୍ୱ ଲୋକ ଅତର୍କିତ ଭାବେ ଆସି ଅବକାରୀ ଗାଡ଼ି ଉପରକୁ ଟେକାପଥର ମାଡ଼ କରିବା ପରେ ଠେଙ୍ଗାରେ କର୍ମଚାରୀମାନଙ୍କୁ ଆକ୍ରମଣ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ସେମାନେ ଜବରଦସ୍ତ ଛଡ଼ାଇ ନେଇଥିଲେ। ଏହାପରେ ଆକ୍ରମଣକାରୀମାନେ ଜବତ କରାଯାଇଥିବା ମଦକୁ ମଧ୍ୟ ନେଇଯାଇଥିଲେ। ତେବେ ଲୋକଙ୍କ ମାଡ଼ରେ ତିନି ଜଣ କର୍ମଚାରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ରୂପସା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଧାମରା ବାସୁଦେବପୁର କୁଆମରାଠାରେ କଟକ ଅଭିମୁଖେ ଯାଉଥିବା ଜୁଗନୁ ବସ୍ ସହିତ ଏକ ଟ୍ରକ୍ର ଧକ୍କା ହେବାରୁ ଟ୍ରକ୍ଟି ନୟନଜୁଳିକୁ ଓଲଟି ପଡ଼ିଥିଲା। ତେବେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବାସୁଦେବପୁର ଶିଶୁ ବିହାର ଏବଂ ଶିଶୁ ମନ୍ଦିରରେ ହର୍ଷ ଉଲ୍ଲାସର ସହ ଶିଶୁ ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ସୁସାହିତ୍ୟିକ ନରେନ୍ଦ୍ର ପ୍ରସାଦ ବୁଗୁଡ଼ାଇ, ବିଶିଷ୍ଟ ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର ଏବଂ ବାଇଚଢ଼େଇର ସମ୍ପାଦକ ବିକାଶ ଶତପଥୀ ପ୍ରମୁଖ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କୁ ଚାଚାଜୀଙ୍କ ଜୀବନୀ କାହାଣୀ ବୁଝାଇଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବୁଧବାର ଦିନ ସାରା ଦେଶର ସମସ୍ତ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ହେଉଥିବା ବେଳେ ଉଦଳା ବ୍ଲକର ମଠସାହି, ମଧୁପୁର ଓ ଜଗନ୍ନାଥୀ ପ୍ରାଥମିକ ବିଦ୍ୟାଳୟ ଆଗରେ ପିଲାମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟଗୁଡ଼ିକୁ ସରକାରୀ ସ୍ତରରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅନ୍ୟତ୍ର ନଯିବା ପାଇଁ ଅଡ଼ି ଧରି ସ୍କୁଲ ଆଗରେ ଧାରଣାରେ ବସିଥିବା ଜଣାପଡ଼ିଛି। କପ୍ତିପଦା ବ୍ଲକ ନୂଆସାହି ବୀରାପାନ ପଡ଼ିଆରେ କଂଗ୍ରେସ ତରଫରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସୀମାନ୍ତ ଝରଣାଘାଟିଠାରୁ ଏକ ବିରାଟ ମୋଟର ସାଇକେଲ ରାଲିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇ ପଡ଼ିଆ ନିକଟକୁ ଅଣାଯାଇଥିଲା। ପରେ ଉଦ୍ବୋଧନୀ ସଭାରେ ପିସିସି ସଭାପତି ବିଜେଡି ସରକାରର ପାରିବା ପଣିଆକୁ ନେଇ ଖୁବ୍ ବର୍ଷିଥିଲେ। ଆଗାମୀ ଦିନରେ କଂଗ୍ରେସ ସରକାର ଶାସନକୁ ଆସିଲେ ପ୍ରଥମେ କୃଷି ଋଣ ଛାଡ଼ କରିବା ସହ ରାଜ୍ୟର ବେକାରୀ ସମସ୍ୟାର ସମାଧାନ ଓ ରାଜ୍ୟରେ ଶିଳ୍ପାୟନର ବିକାଶ କରାଯିବ ବୋଲି ପିସିସି ସଭାପତି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ଏମ୍ପି ସୁଶୀଳା ତିରିଆଙ୍କ ସମେତ କଂଗ୍ରେସର ଜିଲ୍ଲା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ନିରୋଜ ବାବୁ, ଯୋଗେଶ ଅଗ୍ରୱାଲ, ପୂର୍ବତନ
ତାକୁ 1000 ଟଙ୍କା ମିନିମମ୍ କରାଯିବ। ଋଣ, କୃଷି ଋଣ ଛାଡ଼ କରାଯିବ। ଠିକ୍ ନିଯୁକ୍ତି ପାଇପାରିବେ। ଓଡ଼ିଶାର ଆର୍ଥିକ ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯିବ। ଇଏ ହେଲା ଶିଳ୍ପାୟନ ହେବ, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ହେବ, ଓଡ଼ିଶାର ଆୟ ଅଭିବୃଦ୍ଧି ହେବ। ଚାଷୀମାନଙ୍କ ପାଇଁ ଅଧିକ, ଯାହାର ଏକରେ ଜମି ଥାଉ, 2 ଏକର ଜମି ଥାଉ, ସମସ୍ତଙ୍କୁ ସୋଲାର ପମ୍ପ ସପ୍ଲାଏ କରାଯିବ, ଯେମିତି ପାଣି ସିଏ ପାଇବ।
ପାଣି ପାଇଲେ ଯେଉଁ ସିଜନ୍ର ହେଉନା କାହିଁକି, କିଛି ନା କିଛି ସେ ଫସଲ କରିପାରିବ ଏବଂ ସେ ଫସଲ ଦ୍ୱାରା ସିଏ ଭବିଷ୍ୟତରେ କେମିତି ଆଉ ଲୋନି ହେବ ନାହିଁ, ସେଥିପାଇଁ 5 ବର୍ଷ ଧରି ତାଙ୍କୁ ସାହାଯ୍ୟ କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଖାଲି ପବ୍ଲିସିଟିରେ ଚାଲିଛି। ପ୍ରକୃତ ପକ୍ଷରେ ଓଡ଼ିଶାର କିଛି ବିକାଶ ହେଇନି, ବରଂ ଓଡ଼ିଶାର ବିନାଶ ହେଇଛି।
ଦୁର୍ଘଟଣା ରାସ୍ତାରେ କେନେ ହଉଥିଲା।
ଆଜି ଓଡ଼ିଶାର ଯୁବକ ହତାଶ, ଚାଷୀ ହତାଶ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ଦଲିତ ଏବଂ ଆଦିବାସୀମାନଙ୍କର ଅର୍ଥନୈତିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯଦି କଂଗ୍ରେସ ସରକାର ଆସେ, ଏସବୁ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ବିଶେଷ ଭାବରେ ଚାଷୀମାନଙ୍କ ପାଇଁ ଏବଂ ବେକାର ଯୁବକମାନଙ୍କ ପାଇଁ, ଆଦିବାସୀ ଏବଂ ଦଲିତମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଯିବ।
ଓଡ଼ିଶା କନକ୍ଲେଭକୁ କେମିତି ଦେଖୁଛନ୍ତି?
ମେକ୍ ଇନ୍ ଓଡ଼ିଶା, ମୁଁ ତାକୁ କହିଛି ଫେକ୍ ଇନ୍ ଓଡ଼ିଶା। କୌଣସି ସେଥିରେ ଆନ୍ତରିକତା ନାହିଁ, ଇଏ ଖାଲି ପବ୍ଲିସିଟି। ଏଥିରେ ଓଡ଼ିଶାରେ ଶିଳ୍ପାୟନ ହେବ ନାହିଁ କି ଏଥିରେ କର୍ମନିଯୁକ୍ତି ବଢ଼ିବ ନାହିଁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ସାର୍ ବିକାଶ କରିବେ, କ'ଣ ବାର୍ତ୍ତା ଦେବେ ନିର୍ଦ୍ଦିଷ୍ଟ ଭାବରେ ଚାଷୀମାନଙ୍କ ପାଇଁ କ'ଣ, ବେକାରମାନଙ୍କ ପାଇଁ କ'ଣ ଟିକେ ନିର୍ଦ୍ଦିଷ୍ଟ ଭାବରେ?
ବେକାରମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବହୁତ ସୁଯୋଗ ଅଛି। ଆମର ଓଡ଼ିଶାରେ ମଦର ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ପ୍ରଡକ୍ସନ୍ ହେଉଛି, ଆଲୁମିନିୟମ ପ୍ରଡକ୍ସନ୍ ହେଉଛି ଏବଂ ସେ ଷ୍ଟିଲ୍ ଏବଂ ଆଲୁମିନିୟମ ଆନ୍ସିଲାରିଜେସନ୍ କିଛି ହେଉଛି? ଯଦି କଂଗ୍ରେସ ସରକାର ଆସେ, ନିଶ୍ଚିତ ଭାବରେ ଯେତିକି ପ୍ରଡକ୍ସନ୍ ହେଉଛି ତାର 50% ଆମେ ଆନ୍ସିଲାରିଜେସନ୍ ଓଡ଼ିଶାରେ କରିବୁ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଟାଇଟାନ କମ୍ପାନୀର ସହାୟତାରେ ରାନା ଉପଲପାତି ନାମକ ଜଣେ ଯୁବକ ଦୁଇଟି ମହତ୍ ଉଦ୍ଦେଶ୍ୟ ନେଇ 6000 କିଲୋମିଟର ରାସ୍ତା ସ୍କେଟିଂ କରି ଅତିକ୍ରମ କରିବାର ଯୋଜନା ରଖିଛନ୍ତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦେଇ ସେ ଅତିକ୍ରମ କରୁଥିବା ସମୟରେ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପରିଡ଼ା ତାଙ୍କୁ ଭେଟି ସ୍କେଟିଂର ଉଦ୍ଦେଶ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
मेरा नाम राना उप्पलपाटी है। मैं बैंगलोर से शुरू होकर अब स्वर्णिम चतुर्भुज गोल्डन क्वाड्रिलेटरल पे 6000 किलोमीटर स्केटिंग कर रहा हूँ। अब तक 4000 किलोमीटर हो चुके हैं। मुंबई, दिल्ली, कलकत्ता होकर अब मैं चेन्नई जाकर वहाँ से बैंगलोर में ये जर्नी कंप्लीट करूँगा। ये हम कर रहे हैं बेटियों को पढ़ाने के लिए, उनके लिए 25,000 बेटियों को पढ़ाने के लिए फंड्स इकट्ठा कर रहे हैं टाइटन कंपनी के साथ। इसके अलावा सभी बच्चों को सुरक्षित रखने के बारे में प्रचारण भी दे रहे हैं CII young Indians के साथ। ये है दो मकसद इस जर्नी का। और अभी उड़ीसा में आकर बहुत खुशी हुआ आपसे बात करके। Thank you. Programme के बारे में सभी इंफॉर्मेशन titancompany.in/echo, इसमें जाने से आपको इस पूरा प्रोग्राम के बारे में इंफॉर्मेशन, वीडियोस, मैप सभी दिखेगा। Thank you.
ତାଙ୍କର ଏହି ମହତ୍ ଉଦ୍ଦେଶ୍ୟ ଭ୍ରମଣ ସଫଳ ହେଉ, ଏହା ହିଁ କୋଣାର୍କ ଲାଇଫ୍ର କାମନା। ଭଦ୍ରକ ବାଲେଶ୍ୱର ଜିଲ୍ଲା ବର୍ଡର ଆର୍ତୁଙ୍ଗ ଛକ ନିକଟସ୍ଥ ଏକ ଅସମ୍ପୂର୍ଣ୍ଣ ଘରେ ଜଣେ ଅଜଣା ବ୍ୟକ୍ତି ଭଡ଼ା ନେଇ ରହୁଥିଲେ। ତେବେ ସେହି ବ୍ୟକ୍ତିଙ୍କ ଉପରେ ସନ୍ଦେହ କରି ମଙ୍ଗଳବାର ରାତିରେ ପୋଲିସ ସେହି ଘର ଉପରେ ଚଢ଼ାଉ କରିବା ପରେ ପୋଲିସ ଡକାୟତ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ଗୁଳି କରି ଦୁଇ ଜଣ ଦୁର୍ବୃତ୍ତ ଖସିଯିବାରେ ସଫଳ ହୋଇଥିବା ବେଳେ ଜଣକୁ ମାଡ଼ି ବସି ପୋଲିସ କାବୁ କରିଥିଲା। ଅନ୍ୟପକ୍ଷରେ ଡକାୟତଙ୍କ ମାଡ଼ରେ ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ଅଫୁଟା ଗୁଳି ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାସୁଦେବପୁର ବାଲିସୁଦା ଘାଟ ରାସ୍ତାର ଗୁଡ ଅଞ୍ଚଳରେ ଶ୍ରୀଧର ପଣ୍ଡାଙ୍କ ଏକ ଅସମ୍ପୂର୍ଣ୍ଣ ଘରକୁ ନିଜକୁ ଜଣେ ଟାୱାର କର୍ମଚାରୀ ବୋଲି ପରିଚୟ ଦେଇ 2 ମାସ ଧରି ଜଣେ ବ୍ୟକ୍ତି ଭଡ଼ାରେ ରହୁଥିଲେ। ତେବେ ସ୍ଥାନୀୟ ଲୋକମାନେ ତାର ଚାଲିଚଳନ ଉପରେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ମଙ୍ଗଳବାର ରାତିରେ ସେହି ଘର ଉପରେ ଚଢ଼ାଉ ସମୟରେ ଡକାୟତମାନେ ପୋଲିସ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ତେବେ ଜଣେ ଖାଲରେ ପଡ଼ିଯିବାରୁ ପୋଲିସ ତାକୁ କାବୁ କରି ନେଇଥିଲା। ବାସୁଦେବପୁର ପୋଲିସ ସହ ଗୁଳି କରି ଫେରାର ହେବା ପରେ ସୋର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଦାବି କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖା ପକ୍ଷରୁ ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅବକାରୀ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ନିଶା ପାଇଁ ଓଡ଼ିଶାରେ ଦୈନନ୍ଦିନ ରାସ୍ତା ଦୁର୍ଘଟଣା, ଅପରାଧ, ଚୋରି ଭଳି ଘଟଣା ଘଟିବା ସହ ବହୁ ଘର ଉଜୁଡ଼ି ଯାଇ ସ୍ତ୍ରୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ହୋଇଯାଉଛି। ତେବେ ସରକାର ଯଦି ଏହାର ପ୍ରତିକାର ସ୍ୱରୂପ ସମଗ୍ର ରାଜ୍ୟକୁ ନିଶାମୁକ୍ତ କରାଇଲେ ଏହାର ସମାଧାନ ହୋଇପାରନ୍ତା ବୋଲି ଶାଖା ପକ୍ଷରୁ କୁହାଯାଇଛି।
ଆମର ମିଳିତ ଓଡ଼ିଶା ନିଶା ଅଭିଯାନର ମାସିକିଆ ବୈଠକ ଯେଉଁ ଆମର ହୁଏ, ସେଥିରେ ହେଇଛି କି ଆମ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯିବ, ସେ ଏଭଳି କି ବିଶ୍ୱ ହକି କପ୍ ଯେଉଁ ହେବାକୁ ଯାଉଛି ନଭେମ୍ବର 28ରେ, ସେ ବିଶ୍ୱ ହକି କପ୍ ଯେଉଁଟା ହେଉଛି, ସେଠି ପ୍ୟାଭିଲିୟନରେ ଅତି କମ୍ରେ ମଦକୁ ଦିଆ ନଯାଉ। ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଆନ୍ତର୍ଜାତିକ ସ୍ତରରୁ ବିଦେଶରୁ ଆସିଥାନ୍ତି, ତାଙ୍କୁ ପ୍ୟାଭିଲିୟନରେ ମଦ ସର୍ଭ କରା ନଯାଉ। ଦ୍ୱିତୀୟ, ଖେଳାଳିମାନଙ୍କୁ ମଧ୍ୟ ମଦଠାରୁ ଦୂରେଇକି ରଖାଯାଉ ଏବଂ ଖେଳାଳିମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଏ ଖେଳ ସମୟରେ, କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ସେମାନଙ୍କ ରକ୍ତ ନମୁନାରେ ମଧ୍ୟ ମଦର ଆଲକୋହଲ ମାତ୍ରା ଥାଏ। ସେମାନଙ୍କୁ ମଧ୍ୟ ମଦ ସର୍ଭ ନ କରାଯାଉ, ଯେଭଳି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବିରୁଦ୍ଧରେ ଏହା ନଯାଉ। ଏହା ଆନ୍ତର୍ଜାତିକ ଖେଳ ହେଇପାରେ, କିନ୍ତୁ ଆମେ ଆମର ସଂସ୍କୃତି ପରମ୍ପରାକୁ ହଜେଇ ଦେଇପାରିବା ନାହିଁ। ଦ୍ୱିତୀୟଟା ହେଉଛି, ଆସନ୍ତା 2019ରେ ଯେଉଁ ନିର୍ବାଚନୀ ଇସ୍ତାହାର ଦେବେ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ପରିକା ସେ ମଧ୍ୟ ତାଙ୍କ ଇସ୍ତାହାରରେ ମଦକୁ ଆମ ରାଜ୍ୟରୁ ନିଷିଦ୍ଧ କରିବା ପାଇଁ 1956 ମସିହା ଆଇନକୁ କାର୍ଯ୍ୟକାରୀ କରିକିରି ସେ ଆମ ରାଜ୍ୟରୁ ନିଶାକୁ ହଟେଇବେ, ପୁରା ନିବାରଣ କରିବେ, ବାରଣ କରିବେ, ନିଷିଦ୍ଧ କରିବେ ବୋଲି ତାଙ୍କ ନିର୍ବାଚନୀ ବିଗୁଲରେ ସେ ଏହାକୁ ସ୍ଥାନିତ କରିବେ। ମହିଳାମାନଙ୍କର ଏଇଟା ଆମର ଦାବି। ତୃତୀୟଟା ହେଉଛି ଆମର ବାଲେଶ୍ୱରକୁ ନେଇକିରି, ବାଲେଶ୍ୱର ଟାଉନ, ବାଲେଶ୍ୱର ଜିଲ୍ଲାକୁ ନେଇକି, କାହିଁକିନା ବାଲେଶ୍ୱର ଜିଲ୍ଲାରୁ ବହୁତ ଜଣ, ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରୁ ଷ୍ଟେସନଟା ହେଉଛି ବହୁତ ମୁଖ୍ୟସ୍ଥଳୀ। ଷ୍ଟେସନରୁ ଷ୍ଟେସନ ଛକ ଦେଇକି ସେମାନେ ଆସନ୍ତି, ଯାଆନ୍ତି। ମହିଳାମାନେ ମଧ୍ୟ ରାତିରେ ଯାଉଛନ୍ତି, ଆସୁଛନ୍ତି। ସନ୍ଧ୍ୟା ପରେ ମଧ୍ୟ ଷ୍ଟେସନ ଛକରେ ମହିଳାମାନେ ଯାଇପାରୁନାହାନ୍ତି। ଗଲାବେଳକୁ ସେମାନଙ୍କୁ ନାନା କଟୁ କଥା ଶୁଣିବାକୁ ପଡ଼ୁଛି, କମେଣ୍ଟ ଶୁଣିବାକୁ ପଡ଼ୁଛି। ବହୁତ ସମୟରେ ଦେଖୁଛୁ ସେଠି ଦୁର୍ଘଟଣା ହେଉଛି। ଗୋଟେ ସେନ୍ସିଟାଇଜ୍ ପ୍ଲେସ୍, ଗୋଟେ ଉତ୍ତେଜନାମୂଳକ ସ୍ଥାନ ହେଉଛି ଷ୍ଟେସନ ଛକ। ସେଠୁ ସେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, କାହିଁକିନା ମଦ ବାର ଯେଉଁ ନିୟମ ଅନୁଯାୟୀ ସେଠି ସେ ଦୋକାନ ହେଇପାରିବ ନାହିଁ, ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ତେଣୁ ତାକୁ ଅନ୍ୟତ୍ର ନିୟମ ଅନୁଯାୟୀ ଯେଉଁଠି ତାଙ୍କୁ ସ୍ଥାନିତ କରିବେ ସେ ସ୍ଥାନାନ୍ତର କରନ୍ତୁ। ଆମେ ତାକୁ ବନ୍ଦ କରିବା କଥା କହୁନୁ, କିନ୍ତୁ ଆମେ କହୁଛୁ ସ୍ଥାନାନ୍ତର କରାଯାଉ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର।
ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ଅଧିବାସୀମାନେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ପୌରାଣିକ ମତବାଦ ଅନୁସାରେ ଷଷ୍ଠୀ ତିଥି ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏହି ପୂଜାକୁ ଛୋଟମେୟା ପୂଜା ବା ଛଟ୍ ପୂଜା ନାମରେ ପାଳନ କରାଯାଏ। ଏଥିପାଇଁ ଚତୁର୍ଥୀ ଦିନ ସକାଳୁ ଗାଧୁଆ ପାଧୁଆ ପରେ ଲୋକମାନେ ଭୋଜନ କରି ଏହି ବ୍ରତ ଆରମ୍ଭ କରନ୍ତି। ପଞ୍ଚମୀ ଦିନରେ ପୁରା ଉପବାସ ରହି ରାତିରେ କେବଳ ମିଠା ଖାଇବାର ପରମ୍ପରା ରହିଛି ଏବଂ ଷଷ୍ଠୀ ଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ମହିଳା ଏବଂ ପୁରୁଷମାନେ ଜଳାଶୟ ବା ନଦୀରେ ନିଜର ମାନସିକ ପୂଜା କରି ନୈବେଦ୍ୟ ଅର୍ପଣ ପରେ ବ୍ରତ ଉଦଯାପିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅଞ୍ଚଳରେ ରହୁଥିବା ବିହାର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶର ଲୋକମାନେ ଏହି ନିଆରା ପରମ୍ପରାକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ବୁଧବାର ସକାଳେ ବୁଢ଼ାବଳଙ୍ଗ ନଦୀ କୂଳରେ ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ବାଣ ରୁଷଣୀ ସହ ଏହି ପୂଜା କରିବା ପରେ ନଦୀ ପାଣିରେ ନୈବେଦ୍ୟ ଅର୍ପଣ କରିଥିଲେ।
ये सूर्य देव का पूजा होता है। ये कार्तिक महीना शुक्ल पक्ष को षष्ठी तिथि को होता है। षष्ठी तिथि संस्कृत में स्त्रीलिंग है, इसलिए छठी माई भी इसको बोलते हैं और बहुत लोग छठ मैया बोलते हैं। ये आपको 3 दिन का उपवास है और आज का षष्ठी तिथि में पूरा डे नाइट, पंचमी तिथि में पूरा डे उपवास, नाइट में मीठा भोजन करना। उसके चतुर्थी तिथि में आप नीट एंड क्लीन होकर के खाना खाया जाता है।
सूर्य व्रत है ना, सूर्य व्रत है और ये 2 दिन का, 3 दिन का है। एक दिन जो पूरा निखंडे रहना है, शाम को मीठा खाना खाना है, रसिया रोटी, और सुबह जो है फिर दिन भर उपवास, फिर आज शाम को अर्घ देना है, फिर सुबह देकर क्लियर हो जाएगा।
ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କ ନାମରେ ତାଙ୍କ ସ୍ତ୍ରୀ ବୋଲି ପରିଚୟ ଦେଉଥିବା ଲତାରାଣୀ ପଣ୍ଡା ଉରଫ ମଣ୍ଡଳ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଗତ ନଭେମ୍ବର 6 ତାରିଖ ଦିନ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଏହାର ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ଦୈତାରୀ ପଣ୍ଡା ଯାତ୍ରା କରୁଥିବା ସମୟରେ ଲତା ମଣ୍ଡଳ ମଧ୍ୟ ତାଙ୍କ ହିରୋଇନ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିବା ସହିତ ଲତାଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ତେବେ ବଡ଼ ପୁଅ 3 ବର୍ଷ ବୟସରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ଏବେ ଆଉ ଗୋଟିଏ ପୁଅ ଲତା ପାଖରେ ରହୁଛନ୍ତି। କିନ୍ତୁ ଦୈତାରୀ ପଣ୍ଡା ଅନ୍ୟତ୍ର ରହୁଥିବା ବେଳେ ଲତାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିବା ସେ ଏତଲାରେ ଲେଖିଛନ୍ତି। ଅନ୍ୟପକ୍ଷରେ ସ୍ତ୍ରୀର ପରିଚୟ ସହିତ ପୁତ୍ରର ପିତା ପରିଚୟ ଦାବି କରି ସିମୁଳିଆ ଥାନାରେ ସେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ତଦନ୍ତରେ ଶିଥିଳତା ଅନୁଭବ କରି ଉଚିତ ନ୍ୟାୟ ପାଇଁ ଅଭିନେତ୍ରୀ ଲତା ମଣ୍ଡଳ ମଙ୍ଗଳବାର ଦିନ ବାଲେଶ୍ୱର ଏସ୍ପିଙ୍କଠାରେ ଗୁହାରି କରିଛନ୍ତି। ଯାତ୍ରାରେ ଏକତ୍ର ମିଶି କାମ କରୁଥିବା ଦୈତାରୀ ପଣ୍ଡା ଓ ଲତା ମଣ୍ଡଳଙ୍କ ମଧ୍ୟରେ ବିବାହ ହୋଇ ପ୍ରାୟ ଦୀର୍ଘ 20 ବର୍ଷ ପରେ ବିଚ୍ଛେଦ ହୋଇଯାଇଥିଲା। ତେବେ ଦୀର୍ଘ ଦିନ ପରେ ଲତା ପୁଅର ପିତୃତ୍ୱ ପରିଚୟ ପାଇଁ ଭଦ୍ରକ କୋର୍ଟର ଆଶ୍ରୟ ନେବା ପରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ସିମୁଳିଆ ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ କରି ମଙ୍ଗଳବାର ଦିନ ସେ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ବର୍ଣ୍ଣନା କରିଛନ୍ତି। ଅନ୍ୟପକ୍ଷରେ ଲତାଙ୍କଠାରୁ ସବୁ କଥା ଶୁଣିବା ପରେ ଏସ୍ପି ବି ଯୁଗଳ କିଶୋର ଦୈତାରୀ ପଣ୍ଡାଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଲତା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
The lady has come to my office grievance. On her grievance, on her complaint, we have already registered one case in the Simulia police station, and the investigation is already going on.
She claimed he has not action any police has not taken any action.
No, investigation is already going on. Case has been already been registered.
SP ପୂର୍ଣ୍ଣ ଭରସା ଦେଲେ। ଆଜି ମୁଁ 8 ଦିନ 15 ଦିନ ହେଲା କାନ୍ଦୁଥିଲି ଆଉ ମନ ପୁରା ମୋର ଦୁଃଖ ହେଇଯାଇଥିଲା। ଏସ୍ପି ମୋତେ କହିଲେ ଯେ ଦୈତାରୀ ପଣ୍ଡା ଯେଉଁଠି ବି ଯାତ୍ରା କରିଥାଉ, ଆମର ଯେଉଁ ସିମୁଳିଆ ଯେଉଁ IS ଅଛନ୍ତି, ସେ ଯାଇକି ତାଙ୍କୁ ଆରେଷ୍ଟ କରିବେ।
ଆଚ୍ଛା, ଆଉ ଗୋଟେ କଥା, ସିଏ ଯେଉଁ ଆପଣ କହୁଛନ୍ତି ଯେ ଦୈତାରୀ ପଣ୍ଡାଙ୍କୁ ଆମେ ଭେଟିଥିଲୁ, ସେ କହୁଛନ୍ତି ଯେ ଆପଣ ଗୋଟେ ଏମିତି ଚକ୍ରାନ୍ତ କଲେ 23 ବର୍ଷ ଆଗରୁ କେବେ ବି କଥା।
ନା ନା ନା, ଚକ୍ରାନ୍ତ ନୁହଁ। ତାଙ୍କ ଶୁଣନ୍ତୁ, ମାନେ ଏତେ ମଦ ପାଇଁକି ର୍ୟାଲି କରୁଛନ୍ତି କିନ୍ତୁ ବନ୍ଦ ହେଉନି, ବୁଝିଲେ କି? ତେଣୁ ମୁଁ ତ ଆଉ ମଦ ପିଇ କହୁନି। ଚକ୍ରାନ୍ତ କିଏ କରିବ? ଚକ୍ରାନ୍ତ କେହି ନୁହଁ। ସେ ଯେଉଁ କହିଦେଲେ ମୋତେ ଚିହ୍ନିନି କି ପୁଅକୁ ଜାଣିନି, ମୋର ସେଇଟା ଆସିଲା। ମୁଁ ତ ଯାହାହେଲେ ବି ଗୋଟେ ନାରୀ, ଗୋଟେ ମା, ମୁଁ ପ୍ରତିବାଦ କରିବିନି? ତେଣୁ ଆଇନର ଆଶ୍ରୟ ନେଲି ମୁଁ, ଆଉ କ'ଣ?
ଆଚ୍ଛା, ଆଉ ଗୋଟେ କଥା, ଆପଣ ଆଗେ ଯାଇ ଗଣମାଧ୍ୟମ ଆଗରେ କହିଲେ ଯେ ମୁହଁ ଖୋଲିଲେ ଯେ ପୁଅ ପରିଚୟ ଦେଲା ତା ଯେ ମୋ ବାପା ଦୈତାରୀ ପଣ୍ଡା।
କ'ଣ?
ଆପଣ କହିଲେ ଯେ ସ୍ୱାମୀ, ତାପରେ ସେ ମୁହଁ ଖୋଲିଲେ। ଆପଣ ଯେତେବେଳେ ଗଣମାଧ୍ୟମ ଆଗରେ କହିଲେ, ତାପରେ ସେ ମୁହଁ ଖୋଲିଲେ, ତାପରେ ଗଣମାଧ୍ୟମ ତାଙ୍କୁ ପଚାରିଲା।
ସେ ମୋତେ ଲୁଚେଇ ଲୁଚେଇ ରଖୁଥିଲେ ନା, ବ୍ଲାକମେଲିଂ କରିକି। ଆମେ ତ ଭୁଲ କରିଦେଇଥିଲୁ ନା, ତାଙ୍କର ସ୍ତ୍ରୀ ପିଲା ଥିଲା। ଆମେ ସେଟା ମୋର ବି ଭୁଲ, ଯେଉଁଟା ସମାଜର ଭୁଲ। ଦ୍ୱିତୀୟ ସ୍ତ୍ରୀକୁ ଗୋଟେ କେଉଁ ସ୍ତ୍ରୀ ଚାହିଁବନି ଯେ ତାର ଦ୍ୱିତୀୟ ସ୍ତ୍ରୀ ହଉ ବୋଲି କି ସଉତୁଣୀଟେ ହଉ। ତେଣୁ ମୁଁ ରୋଜଗାର କରୁଥିଲି, ମୁଁ ଚୁପ୍ ହେଇକି ରହୁଥିଲି। ବହୁତ ପ୍ଲାନିଂ କରିକି ଆସ୍ତେ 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 ମୋ ପାଖରୁ ଦୂରେଇ ଦେଲେ।
ଏବେ ବି ସୁଦ୍ଧା ଆପଣ ସେ ଭରଣ ପୋଷଣ ହେରିକା ଦଉଛନ୍ତି ନା ଦଉନାହାନ୍ତି?
କିଛି ଦେଉନାହାନ୍ତି। ମୁଁ ତାଙ୍କୁ ଟଙ୍କାଟେ ମାଗିନି। ସେ ମୋ ସହିତ କଣ୍ଡିସନ୍ କରିଥିଲେ, ମୋ ଦରମା ମୋର, ତାଙ୍କ ଦରମା ତାଙ୍କର। ଯେତେବେଳେ ପିଲାପିଲି ହେଇଗଲା, ତାଙ୍କ ସ୍ତ୍ରୀ ଯେତେବେଳେ କମ୍ପ୍ଲେନ୍ କଲେ, ଆଉ ତାଙ୍କର ଘରେଇ ସ୍ତ୍ରୀ ସେ ଯାଇକି ରହିଲେ ମୋତେ ତାଙ୍କଠୁ ଅଲଗା କରିବା ପାଇଁ 5 ବର୍ଷ ଯାତ୍ରା ବାଟରେ।
କେବେ ଲାଷ୍ଟ ଦେଖା ହେଇଥିଲା ଆପଣ?
ମାଲିକମାନଙ୍କ ପାଖରେ ତଦନ୍ତ ହେଲେ ଜଣାପଡ଼ିଯିବ।
ଲାଷ୍ଟ ତାଙ୍କ ସାଙ୍ଗେ କେବେ ଯାତ୍ରା କରିଥିଲେ?
ସେଇଟା ଆଉ ମନେ ଅଛି ନା? ସେ ତ ମୋତେ କହିଲେ ଅଲଗା ପାର୍ଟିରେ ରହ, ଆଉ ତାଙ୍କ ଅନୁମତି ନେଇକି ମୁଁ ରହିଛି।
କୋଉ ପାର୍ଟିରେ?
ଫାଷ୍ଟ ଯାତ୍ରା ପାର୍ଟି ହେଉଛି ମୋର ତାଙ୍କଠୁ ଅଲଗା ହେବାର ତାରପୁର ଦେବୀ।
କିନ୍ତୁ ସିଏ ଏଇଖିଣା ଗୋଟେ ସବୁଠୁ ବଡ଼ ପ୍ରଶ୍ନ କହୁଛନ୍ତି ଯେ 23 ବର୍ଷ ପରେ କାହିଁକି ଆପଣ ହଠାତ୍ କହିଲେ ଏ କଥା, ଆଗରୁ କାହିଁକି କହୁନଥିଲେ?
ହଁ ହଁ, ସମସ୍ତେ ଜାଣନ୍ତି, ମୁଁ କହିବି କ'ଣ? ସେ ବହୁତ ପ୍ଲାନ୍ କରିଛନ୍ତି। ତଦନ୍ତ ଚାଲୁ। ଆଇନ ତଦନ୍ତ କରି ଆଇନ ପାଖରେ ଫାଙ୍କି ଦେଇପାରିବେନି ନା, ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଆଇନ ପାଖରେ ଫାଙ୍କି ଦେଇପାରିବନି। ଯଦି ବି ଟଙ୍କା ପଇସାର କାମ କରିକି ଯଦି ଚାପିଦେବେ, DNA test କଲେ କେହି ବି ଫାଙ୍କି ପାରିବନି।
ଆପଣ DNA test?
ହଁ।
ବଡ଼ସାହି ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଆଦିବାସୀ ଛାତ୍ରକୁ ଘରୋଇ ମେସ୍ର ପରିଚାଳକ ନିସ୍ତୁକ ମାଡ଼ ମାରିବା ଘଟଣାରେ ପୀଡ଼ିତ ଛାତ୍ରଙ୍କ ପିତା ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା କେସ୍ ନମ୍ବର 173/18ରେ ରୁଜୁ କରି ଭାରତୀୟ ଦଣ୍ଡବିଧାନ ନିୟମ 323, 294, 506, 12 ପେସ୍କୋ ଆକ୍ଟ ଓ SC/ST act ଅନୁଯାୟୀ ମେସ୍ ପରିଚାଳକ କୁଳିଅଣା ଗ୍ରାମର ଦେବବ୍ରତ ବାରିକକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦିନ କୌଣସି କାରଣକୁ ନେଇ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରକୁ ମେସ୍ ପରିଚାଳକ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଛାତ୍ର ଜଣକୁ ଆଣ୍ଠେଇବା, ଗୋଇଠା ମାରିବା, କଚାଡ଼ିବା, ଲଙ୍ଗଳା ଫଟୋ ଉଠାଇବା ସହ ଜାତିଆଣ ଭାଷାରେ ଅଶ୍ରାବ୍ୟ ଗାଳିଗୁଲଜ କରିଥିଲେ। ଛାତ୍ର ଜଣକ ନେହୁରା ହୋଇ ନିଜକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ପରିଚାଳକ ଏହାକୁ ଭ୍ରୂକ୍ଷେପ ନ କରି ମାଡ଼ ମାରିଥିଲେ। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ନ ଜଣାଇବା ପାଇଁ ଛାତ୍ରକୁ ପରିଚାଳକ ଧମକ ଦେଇଥିଲେ। ମାତ୍ର ଅପରାହ୍ନ 4ଟାରେ ଶୀତବସ୍ତ୍ର ଦେବାକୁ ଆସିଥିବା ଛାତ୍ରର ପିତା ବୁଦ୍ଧିବାସ ଟୁଡୁ ମେସ୍ରେ ପହଞ୍ଚି ପୁଅର ଏପରି ଅବସ୍ଥା ଦେଖି ମର୍ମାହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାକୁ ବାରିପଦାସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତେବେ ଛାତ୍ର ଜଣଙ୍କର ବାମ ଗୋଡ଼ ଓ ହାତରେ ଶକ୍ତ ମାଡ଼ ହୋଇଥିବା ବେଳେ ଡାହାଣ ପାଖ କାନମୂଳରୁ ରକ୍ତ ପଡୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୁହଁରେ କ୍ଷତ ଚିହ୍ନ ଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ବସିଥିବାର ଚିହ୍ନ ରହିଛି। ତେବେ ସାମାନ୍ୟ ସୁସ୍ଥ ହୋଇ ଛାତ୍ର ଜଣକ ଘରକୁ ଫେରିବା ପରେ ଅଭିଭାବକ ବୁଦ୍ଧିବାସ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପୀଡ଼ିତ ଛାତ୍ରର ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି। ଚୋରା ମଦ ଏବଂ ବେପାରୀକୁ ଆଣିବା ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ବାଉଁଶ ଠେଙ୍ଗାରେ ପିଟି ଅଭିଯୁକ୍ତଙ୍କୁ ଛଡ଼ାଇ ନେଲେ ଲୋକେ।
ଧାମରା ବାସୁଦେବପୁର କୁଆମରାଠାରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କା ହେବାରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଏକ ଘର ଉପରେ ଚଢ଼ାଉ ବେଳେ ପୋଲିସ ଡକାୟତ ମୁହାଁମୁହିଁ। ପୋଲିସ ଉପରକୁ ଗୁଳିଚାଳନା କରି ଫେରାର ହୋଇଗଲେ ଦୁଇ ଜଣ। ଶିଶୁ ଦିବସ ଦିନ ସ୍କୁଲ ଗେଟ୍ ସାମ୍ନାରେ ପିଲା, ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ନେଇ ଧାରଣା। ଅନ୍ୟ ଏକ ନିଆରା ପର୍ବ ଛଟ୍ ପୂଜା ପାଳିତ। ଷଷ୍ଠୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଶତାଧିକ ଲୋକେ।